ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କୋଡିଂ ଏବଂ ଡିକୋଡିଂ, ଯାହାକି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ସମସ୍ତ ପ୍ରକାର କମ୍ପିଟେଟିଭ ଏକ୍ଜାମ ପାଇଁ ଏହା ଆବଶ୍ୟକ ହୋଇଥାଏ। ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। କୋଡିଂ ଏବଂ ଡିକୋଡିଂ ପ୍ରଶ୍ନ ସମାଧାନ କରିବା ପୂର୍ବରୁ ଆମକୁ ଇଂଲିଶ ଆଲଫାବେଟରେ ଥିବା ଲେଟର ମାନଙ୍କର ସିରିଏଲ କୋଡ ମନେ ରଖିବାକୁ ପଡିବ। କୋଡିଂ ଦି ପ୍ରକାର ହୋଇଥାଏ, ବ୍ୟାକୱାର୍ଡ ଏବଂ ଫରୱାର୍ଡ। ଆଲଫାବେଟରେ ଥିବା ଲେଟର ମାନଙ୍କର ଫରୱାର୍ଡ କୋଡିଂ ଥାଏ ଏବଂ ବ୍ୟାକୱାର୍ଡ କୋଡିଂ ଥାଏ। ପ୍ରଶ୍ନ ବେଳେବେଳେ ଫରୱାର୍ଡ କୋଡିଂ ବି ଆସିଥାଏ ଏବଂ ବ୍ୟାକୱାର୍ଡ କୋଡିଂ ମଧ୍ୟ ଆସିଥାଏ। ତେବେ ଦେଖିନେବା କିଛି ଲେଟର ମାନଙ୍କର କୋଡ। ଯଦି ଆମେ ଫରୱାର୍ଡ ଅର୍ଡର ପୋଜିସନ ଦେଖିବା, ତାହେଲେ ଆଲଫାବେଟରେ ଏ ଲେଟର କୋଡ ହଉଛି 1, ବି ଲେଟର 2, ସି ଲେଟର 3, ଏମିତି ଚାଲିଯିବ ଜେଡ୍ ଲେଟର 26 ଯାଏଁ। ସେମିତି ଆମେ ଯଦି ବ୍ୟାକୱାର୍ଡ ଦେଖିବା, ଜେଡ୍ ର ପ୍ରଥମେ ଆସିଯିବ 1, ୱାଇ ର 2, ଏକ୍ସ ର 3, ଏମିତି ଆସିଯିବ ଏ ର 26 ଯାଏଁ। ଯେତେବେଳେ ଆମେ ବ୍ୟାକୱାର୍ଡ ପୋଜିସନ କରିବା, ତେବେ ଆମେ କଣ କରିବା ନା 27 ରୁ ଯଦି ମାଇନସ କରିଦେବା, ତେବେ ଆମେ ତାର ବ୍ୟାକୱାର୍ଡ ପୋଜିସନ ଅର୍ଡର ପାଇଯିବା। ଯେମିତିକି ଏକ୍ସାମ୍ପଲ, ବି ର ଫରୱାର୍ଡ ଅର୍ଡରିଂ ପୋଜିସନ ହଉଛି 2। ଯଦି ଆମେ 27 ମାଇନସ 2 କରିଦେବା, ତେବେ ଆସିଯିବ 25। ବି ର ବ୍ୟାକୱାର୍ଡ ଅର୍ଡର ପୋଜିସନ ହଉଛି 25। ତେବେ ଆମେ ଯେଉଁ ବି ଲେଟର ର କୋଡ ଯଦି ବାହାର କରିବା, ଫରୱାର୍ଡ ରେ ଆମର ମନ ଥିବ, ତ ବ୍ୟାକୱାର୍ଡ କରିବାରେ କଣ କରିବା? କେବଳ 27 ରୁ ତାର ଫରୱାର୍ଡ ପୋଜିସନ ମାଇନସ କରିଦେବା, ତ ଆମେ ବ୍ୟାକୱାର୍ଡ ପୋଜିସନ ପାଇଯିବା। ତେବେ ଦେଖିବା ପ୍ରଥମ ପ୍ରଶ୍ନ। If cup is written as code 40, then what is the code of kite? ଯଦି କପ୍ କୁ ଆମେ କୋଡ ରୂପରେ ଲେଖିବା 40, ତେବେ କାଇଟ୍ ର କୋଡ କଣ ହବ? Option A 10, option B 20, option C 30, option D 45। ଏଭଳି ପ୍ରଶ୍ନ ଆମେ ସମାଧାନ କରିବା ପାଇଁ ଆମେ ଆଲଫାବେଟର କୋଡକୁ ବା ଆଲଫାବେଟରେ ଥିବା ଲେଟର ମାନଙ୍କର କୋଡକୁ ବ୍ୟବହାର କରିବା। ସି ର ଲେଟର ର କୋଡ ହଉଛି 3, you letter ର କୋଡ ହଉଛି 21, ପି ଲେଟର ର କୋଡ ହଉଛି 16। ତେବେ ଆମେ ଯଦି 3 ପ୍ଲସ୍ 21 ପ୍ଲସ୍ 16 କରିବା, ତେବେ ଆନ୍ସର ପାଇଯିବା 40। ତ ଏହାର ପ୍ୟାଟର୍ନ ହଉଛି କଣ? ଲେଟର ମାନଙ୍କର କୋଡ ର ଆଡିସନ କରାଯାଇଛି। ସେମିତି ଆମେ ବାହାର କରିବା କାଇଟ୍। କେ ର ଲେଟର ର କୋଡ ହଉଛି 11, I letter ର କୋଡ ହଉଛି 9, ଟି ଲେଟର ର କୋଡ ହଉଛି 20, ଇ ଲେଟର ର କୋଡ ହଉଛି 5। ତାପରେ ଆମେ ଯଦି ସମ୍ କରିଦବା, 11 plus 9 plus 20 plus 5, ତେବେ ଆମେ ଆନ୍ସର ପାଇଯିବା। ତେବେ ଏହାର ସଠିକ ଉତ୍ତର ହଉଛି ଅପସନ ଡି 45। ଏପରି ଭାବେ ଯଦି ପ୍ରଶ୍ନ ଦେଇଥିବ, ତେବେ ଆମେ କଣ କରିବା ନା ଲେଟର ମାନଙ୍କର କୋଡ କାଢିକି ତାଙ୍କର ସମ୍ କରିବା ଏବଂ ଲେଟର ମାନଙ୍କର କୋଡ ଫରୱାର୍ଡିଂ। ଆମକୁ ଧ୍ୟାନ ଦେବାକୁ ହବ କି ଲେଟର ମାନଙ୍କ କୋଡ ଫରୱାର୍ଡିଂ ଅଛି ନା ବ୍ୟାକୱାର୍ଡିଂ ଅଛି, ତାକୁ ଭଲସେ ଦେଖିବାକୁ ପଡିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। If bag written as code 71, then what is the code of vice? ଯଦି ବ୍ୟାଗ ର କୋଡ 71, ତେବେ ଭାଇସ୍ ର କୋଡ କେତେ ହେବ? Option A 69, option B 70, option C 75, option D 90। ଏଥିରେ ଆମେ ଦେଖିବା BAG bag ର କୋଡ 71 ଅଛି, ତାମାନେ ଇଏ ବ୍ୟାକୱାର୍ଡ କୋଡିଂ ରେ ଅଛି। ତେବେ ବାହାର କରିବା, ବି ର ବ୍ୟାକୱାର୍ଡ କୋଡିଂ ବାହାର କେତେ ହବ ନା 27 ମାଇନସ 2 କରିଦେବା, 25 ଆସିଯିବ। ସେମିତି ଏ ର 27 ମାଇନସ 1 କରିଦେଲେ 26 ଆସିବ। ସେମିତି ଜି ର ମଧ୍ୟ ଆମେ ବାହାର କରିଦେବା, ବ୍ୟାକୱାର୍ଡ କୋଡିଂ ଆସିଯିବ 20। ତେବେ ଆମେ ଯଦି ସମ୍ କରିଦେବା, ବି ର ବ୍ୟାକୱାର୍ଡ କୋଡିଂ 25, ଏ ର 26, ଜି ର 20, then sum of 71। As per this ଆମେ ଭାଇସ୍ ର ବି କରିବା। ବି ର ବ୍ୟାକୱାର୍ଡ କୋଡିଂ ହଉଛି 5, I ର 18, ସି ର 24, ଇ ର 22। ତାପରେ ଆମେ ତାକୁ ସମ୍ କରିଦେବା, ତେବେ ଆନ୍ସର ଆସିଯିବ ଅପସନ ଏ 69। ତେବେ ଇଏ ମଧ୍ୟ ଗୋଟେ ଉଦାହରଣ, ବ୍ୟାକୱାର୍ଡ କୋଡିଂ ରୂପରେ ଆସିଥାଏ ସେମିତି ପ୍ରଶ୍ନ, ତାକୁ ଆମେ ଏପରି ଭାବେ ସମାଧାନ କରିବା। ବର୍ତ୍ତମାନ ଦେଖିବା କିଛି ମେଥଡ ଯାହାକି ଆମେ ଡିକୋଡିଂ ଆଉ କୋଡିଂ ରେ ବ୍ୟବହାର କରିଥାଉ। If the sum of codes of two letter is 27, ଯଦି ଆମେ ଦେଖିବା ଦିଟା ଲେଟର ଅଛି, ତାଙ୍କ ପୋଜିସନ ଯଦି ସମ୍ ଯଦି ଆମେ ବାହାର କରିବା କୋଡ ର, ଯଦି 27 ଆସୁଥାଏ, then both letters are at opposite position। ତେବେ ଆମେ କଣ କହିବା ନା ଦିଟା ଲେଟର ର ପୋଜିସନ ହଉଛି ଅପୋଜିଟ। ଯେମିତି ଏକ୍ସାମ୍ପଲ A plus Z, ଯଦି ଆମେ ଫରୱାର୍ଡ ଦେଖିବା, A ର ପୋଜିସନ 1, Z ର ପୋଜିସନ ହଉଛି 26। ତ ଆମେ ଯଦି ପ୍ଲସ୍ କରିବା, 26 ପ୍ଲସ୍ 1 ପାଇଯିବା 27। ତେବେ ଆମେ କହିବା A ର ଅପୋଜିଟ ଲେଟର ହଉଛି Z ଏବଂ Z ର ଅପୋଜିଟ ଲେଟର ହଉଛି A। ସେମିତି ଆଉ ଗୋଟେ ଏକ୍ସାମ୍ପଲ ଦେଖିବା, D plus W। ସେହିପରି ଭାବେ ସେ ଦି ଜଣଙ୍କର ମଧ୍ୟ କୋଡିଂ ଯଦି ଆମେ ସମ୍ ବାହାର କରିବା, ଆନ୍ସର ଆସିବ 27। ତେବେ ଆମେ କଣ କହିବା ନା D ର ଅପୋଜିଟ ଲେଟର ହଉଛି W, W ର ଅପୋଜିଟ ଲେଟର ହଉଛି D। ଏମିତି ଭାବେ କିଛି ପ୍ରଶ୍ନ ଆସିଥାଏ, ତାକୁ ଆମେ ସମାଧାନ କରିବା ପାଇଁ ଏହି ମେଥଡ ବ୍ୟବହାର କରିବା। ଚାଲନ୍ତୁ ଦେଖିବା next question. In a certain code, lake is written as OZPV. How will back be in that same code? ଯଦି କିଛି କୋଡିଂ ରେ ଆମେ ଲେକ୍ କୁ ଲେଖିବା OZPV, ତେବେ ବ୍ୟାକ୍ ର କୋଡ କଣ ହବ? ତ ଦେଖନ୍ତୁ, ଆମେ ଦେଖିବା L ଆଉ O। L ର କୋଡିଂ ନମ୍ବର ହଉଛି 12, O ର କୋଡିଂ ନମ୍ବର ହଉଛି 15। ଯଦି ଆମେ ସେଥିରେ ସମ୍ କରିବା, ଆନ୍ସର ଆସୁଛି 27। ତାମାନେ ଆମେ ଏଠୁ ବୁଝିବା କଣ ନା L ର ଅପୋଜିଟ ରେ O ଅଛି। ସେମିତି ଦେଖିବା A, A ର କୋଡିଂ ହଉଛି 1, Z ର କୋଡିଂ ହଉଛି 26, ତାକୁ ସମ୍ କଲେ 27 ଆସୁଛି। ସେମିତି K ର 11, V ର 16, ତାକୁ ଆମେ ଆଡ କଲେ 27 ଆସୁଛି। ସେମିତି E ର ମଧ୍ୟ 5, P ର 22, ତାକୁ ମଧ୍ୟ ଆଡ କଲେ 27 ଆସୁଛି। ତାମାନେ ଏଠୁ ଆମେ ବୁଝିଗଲେ କଣ ନା ଯୋଉ ବି ଲେଟର ଦେଇଥିଲା ଲେକ୍ ର, ତାର ଅପୋଜିଟ ଲେଟର କୁ ଆମେ ଲେଖିଛି, ଅପୋଜିଟ ପୋଜିସନ ବାଲା ଲେଟର କୁ। ସେମିତି ଆମେ ଏଠି ବି ଆପ୍ଲାଏ କରିବା ବ୍ୟାକ୍ ର। B ର ଫରୱାର୍ଡ କୋଡିଂ ହଉଛି 2, 2 ରେ ଆମେ 25 ପ୍ଲସ୍ କଲେ ଆସିବ 27। ତେବେ 25 କାର କୋଡ? 25 ହଉଛି Y ର କୋଡ। ତେବେ ସର୍ବପ୍ରଥମେ ଆମେ କଣ ଆଇବ ନା Y ଆସିବ। ତେବେ ଆମେ ଅପସନ କୁ ଦେଖିଯିବା। ଅପସନ A, B, C, D, ଚାରିଟା ଅପସନ ଦେଇଛି। A ରେ ZYXP, B ରେ ZYPX, C ରେ YZXP, D ରେ YZPX। ତେବେ ଆମେ ବାହାର କରିଦେଇଛନ୍ତି କି ପ୍ରଥମ ଲେଟରଟା ଆମର Y ହବ, ତ ଆର ସଠିକ ଉତ୍ତର ହେଇଯିବ ଅପସନ C। ଯଦି ଅପସନ ରେ Y ବାଲା ଅପସନ ଅଧିକ ଥିବ, ତେବେ ଆମେ କଣ କରିବା ନା ସେକେଣ୍ଡ କୋଡ ବାହାର କରିବା। A ର କୋଡିଂ ହଉଛି 1, ତ 1 ରେ ଆମେ 26 ଆଡ କଲେ ଆସିବ 27। ତେବେ 26 ହଉଛି Z ର କୋଡ। ତେବେ A ର ଅପୋଜିଟ ରେ କିଏ ଆସିବ? Z। ତ ଆମେ ସେକେଣ୍ଡ ଲେଟର କଣ ପାଇଯିବା? Z। ଯଦି ଥାର୍ଡ ରେ ଆମେ ଦେଖିବା C, C ର କୋଡ ହଉଛି 3, 3 ରେ ଆମେ 24 ଆଡ କଲେ 27 ଆସିଯିବ। ତ 24 ହଉଛି କାହାର କୋଡ? 24 ହଉଛି X ର କୋଡ। ତେବେ ଥାର୍ଡ ଲେଟର ଆମେ ପାଇଯିବା X। ଏପରି ଭାବେ ଯଦି ସମାଧାନ କରିବା, ତେବେ ବ୍ୟାକ୍ ର ବା ଡିକୋଡିଂ ଆମେ କରିପାରିବା। ନେକ୍ସଟ କ୍ୱେଶ୍ଚନ ଦେଖିବା। In a certain in code language, picture is written as QHDSBQ. Then how would browser be written in that same coding language? ଯଦି ଆମେ କୋଡିଂ ରେ ପିକ୍ଚର କୁ ଲେଖିବା QHDSBQ, ତେବେ ବ୍ରାଉଜର କୁ କିପରି ଭାବେ ଲେଖିବା? Option A, CQVVTDS, option B, CQPVTDS, option C, CQPUTDS, option D, none of the above. ଦେଖିବା ଚାଲନ୍ତୁ କିପରି ଭାବେ ଏହାର ସମାଧାନ କରିବା। ପ୍ରଥମେ ଆମେ ଲେଖିବାକୁ ପଡିବ ପିକ୍ଚର ଏବଂ ତାର କୋଡିଂ ହଉଛି QHDSBQ। ତେବେ ଦେଖିବା ପ୍ରଥମ ଲେଟର P, ତାର ଡିକୋଡିଂ ରେ ଅଛି Q। ତେବେ ଆମେ ବୁଝିବାକୁ ପଡିବ P ର ଆଫ୍ଟର ଲେଟର ଲେଖା ହେଇଛି, ତାମାନେ କଣ? P ର କୋଡିଂ ଯେତିକି ଅଛି ତାର ପ୍ଲସ୍ 1। ତାପରେ I, ତାର ଡିକୋଡିଂ ରେ ଆସି H, ତାମାନେ ଏଠି କଣ ନା I ର ବ୍ୟାକୱାର୍ଡ ଲେଖା ହେଇଛି, ତାମାନେ ମାଇନସ୍ 1। ତାର ପ୍ୟାଟର୍ନ କଣ ଅଛି ନା first letter plus 1, second letter minus 1, then third letter plus 1, then fourth letter minus 1, then fifth letter plus 1, then sixth letter minus 1। ତ ଆର ପ୍ୟାଟର୍ନ ହଉଛି plus 1 minus 1 plus 1 minus 1 pattern ରେ ଚାଲିଛି। ଏହିପରି ଭାବେ ଆମେ ବ୍ରାଉଜର ମଧ୍ୟ ଡିକୋଡିଂ କରିବା। ତ ଆମେ ଦେଖିଦେବା ବ୍ରାଉଜର ଫାର୍ଷ୍ଟ ଲେଟର ଅଛି B। ତ ଆମର ଫର୍ମୁଲା କଣ କହୁଛି ନା ପ୍ରଥମେ ପ୍ଲସ୍ 1 ପକେଇବା, ତ B, after the B come C। ତେବେ ଆମର ଫାର୍ଷ୍ଟ ଲେଟର ଆମେ ପାଇଯିବା C। ଦେନ୍ R ଅଛି, ତ ଏଠି ଆମେ କଣ କରିବା ନା ମାଇନସ୍ 1, R ର ବ୍ୟାକୱାର୍ଡ ଲେଟର ହଉଛି Q, then O forward letter P, then W backward letter V, then S forward letter T, E backward letter D, R forward letter S। ଏପରି ଭାବେ ଆମେ ଆନ୍ସର ପାଇଯିବା। ଏବାର ସଠିକ ଉତ୍ତର ହେଇଯିବ କଣ? CQPVTDS, option B, CQ PVTDS is the correct answer. Next question ଦେଖିବା। ଏଇ ପ୍ରଶ୍ନରେ ଆମେ କଣ ଦିଆଯାଇଛି ନା କିଛି ୱାର୍ଡ ଦିଆଯାଇଛି ବା ଲେଟର ଦିଆଯାଇଛି, ତାର ନମ୍ବର କୋଡ ଦିଆଯାଇଛି। ତେବେ ଏପରି ପ୍ରଶ୍ନର ସମାଧାନ କିପରି କରିବା, ଆସନ୍ତୁ ଦେଖିବା। If work is coded as 4, 12, 9, 16, then how will you code women? Option A, 4, 12, 14, 26, 13. Option B, 4, 26, 14, 13, 12. Option C, 23, 12, 26, 14, 13. Option D, 23, 15, 13, 1, 14. ତେବେ ଆମେ ଦେଖିବା ୱାର୍କ। ୱାର୍କ ରେ ଦେଖନ୍ତୁ, W ର କୋଡ ଦେଇଛି 4, O ର କୋଡ ଦେଇଛି 12। ସେଠାରେ ମଧ୍ୟ ଓମେନ ରେ ମଧ୍ୟ first letter W and O ଅଛି, ତ W ର କୋଡ 4 ଅଛି, O ର କୋଡ 12 ଅଛି। ତେବେ ଆମେ ଦେଖିବା ଅପସନ ରେ ପ୍ରଥମେ 4 ଆଉ 12 କୋଉ ଅପସନ ରେ ଅଛି। ଦେଖନ୍ତୁ, ଆମେ ଦେଖିଗଲେ ଅପସନ ଏ ରେ ପ୍ରଥମେ 4 ଆଉ 12 ଅଛି। ତେବେ ତାର କରେକ୍ଟ ଆନ୍ସର ହଉଛି ଅପସନ ଏ। ଯଦି ଅନ୍ୟ କୌଣସି ଅପସନ ଥାନ୍ତା 4 ଆଉ 12, ତେବେ ଆମେ ଦେଖିଥାନ୍ତେ M ର କୋଡ କେତେ, A ର କୋଡ କେତେ, N ର କୋଡ କେତେ, ସେପରି ଆମେ ଆର ସମାଧାନ କରିଥାନ୍ତେ। ତେବେ M ର କୋଡ ହଉଛି 14, ଏଇ କୋଡ ବ୍ୟାକୱାର୍ଡ ରେ ଅଛି। A ର କୋଡ ହଉଛି 26 ବ୍ୟାକୱାର୍ଡ ରେ, N ର କୋଡ ହଉଛି 13 ବ୍ୟାକୱାର୍ଡ। ତ ଏହାର ସଠିକ ଉତ୍ତର ହେଲା option A, 4, 12, 14, 26, 13। Next question ଦେଖିବା। In a certain language, ITNIETAM is code for INTIMATE. Then which of the following word has the code for TREVNIETARBI? Option ହଉଛି option A, INVRETIBRAT, option B, INVERTIBRATE, option C, INVERTIBRETA, option D, INVERTIBRATE. ତେବେ ଏପରି ଏକ ପ୍ରଶ୍ନ ଆମେ ସମାଧାନ କେମିତି କରିବା ନା ପ୍ରଥମେ ଦେଖିବା ITNIETM ଯୋଉ ୱାର୍ଡ ଅଛି ତାହିଁରେ କେତୋଟି ଲେଟର ଅଛି ପ୍ରଥମେ ଗଣିଦେବା। ତାହିଁରେ କେତୋଟି ଲେଟର ଅଛି? 8ଟି ଲେଟର ଅଛି। ତେବେ ଆମେ ତାକୁ ଅଧା କରିଦେବା, ଚାରୋଟି ଲେଟର ଚାରୋଟି ଲେଟର। ତେବେ ଯଦି ଚାରୋଟି ଲେଟର ଚାରୋଟି ଅଧା କରିବା, ଦେଖିବା ଆସିଯିବ କଣ? ITNI, ଦେନ୍ ଆସିବ ETAM। ଯଦି ଆମେ ITNI କୁ ବ୍ୟାକୱାର୍ଡ କରିଦେବା, ଉଲଟେଇ ଦେବା, ଉଲଟେଇକି ଦେଖିବା ତ କଣ ଆସିବ? INTI। ସେମିତି ଆମେ ଯଦି ETAM କୁ ଉଲଟେଇକି ଦେଖିବା କଣ ଆସିବ? MATE। ତାର ଆନ୍ସର ହେଇଯାଇଛି କଣ? INTIMATE। ଏହିପରି ଭାବେ କୋଡିଂ କରାଯାଇଛି। ତାମାନେ ଆମେ କଣ କଲେ ନା ୱାର୍ଡ କୁ ସମାନ ଦିଟା ପାର୍ଟ କରିଦେଲେ, ତାପରେ ଫାର୍ଷ୍ଟ ପାର୍ଟ କୁ ଉଲଟେଇ ଦେଲେ ଆଉ ସେକେଣ୍ଡ ପାର୍ଟ କୁ ଉଲଟେଇ ଦେଲେ, ତ ତାର ଆନ୍ସର ଆସିଯାଉଛି। ସେପରି ଆମେ ଦେଖିବା ଏବେ TREVNIETARBI, ଏଠାରେ କେତୋଟି ଲେଟର ଅଛି ଗଣିଦେବା। ଏଠାରେ 12ଟି ଲେଟର ଅଛି। ତେବେ ଆମକୁ ଦି ଭାଗ କରିବା ତ କେତେ ଆସିବ? 6ଟି ଲେଟର 6ଟି ଲେଟର। ତ ପ୍ରଥମ ପାର୍ଟ ଆସିବ କେତେ? TREVNI। ତାକୁ ଆମେ ଯଦି ଉଲଟେଇ ଦେବା କଣ ଆସିବ? INVERT। ସେପରି ଏବେ ସେକେଣ୍ଡ ପାର୍ଟରେ କଣ ଅଛି? ETARBI। ତାକୁ ଯଦି ଆମେ ଉଲଟେଇ ଦେବା କଣ ଆସିବ? IBRATE। ତ ତାର ସଠିକ ଉତ୍ତର ହେଇଯିବ INVERTIBRATE, option D.